ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସିଧାସଳଖ ଆମ ପ୍ରସଙ୍ଗକୁ ଆସିବା। ଆଜି ଆମେ ଆଲୋଚନା କରିବା ଏକ ଅତି ଚମତ୍କାର ତଥା ଗଭୀର ନୈତିକ ଶିକ୍ଷା ଦେଉଥିବା ବିଷୟ, ଈଶ୍ୱରଙ୍କ ପ୍ରିୟଜନ। ଦେଖନ୍ତୁ, ଏହା କେବଳ ଗୋଟିଏ ସାଧାରଣ ଗଳ୍ପ ନୁହେଁ। ଏହା ଭିତରେ ମାନବ ଜୀବନର ଏମିତି ଏକ ନୈତିକ ମୂଲ୍ୟବୋଧ ଲୁଚି ରହିଛି, ଯାହା ଆମ ଦୃଷ୍ଟିକୋଣକୁ ପୂରାପୂରି ବଦଳାଇ ଦେବାର କ୍ଷମତା ରଖେ। ତେବେ ଆସନ୍ତୁ ଆରମ୍ଭ କରିବା।
ଆରମ୍ଭରୁ ଟିକେ କଳ୍ପନା କରନ୍ତୁ ତ, ଯଦି ଆପଣଙ୍କୁ ନିଜର ସବୁଠାରୁ ଅସୁନ୍ଦର ବା ଖରାପ ଦିଶୁଥିବା ଜିନିଷଟି ଦେଇ ତା ବଦଳରେ ଏକ ଅତି ସୁନ୍ଦର, ଦିବ୍ୟ ବସ୍ତୁ ପାଇବାର ସୁଯୋଗ ମିଳେ, ତେବେ ଆପଣ କ'ଣ କରିବେ? ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ରାଜି ହୋଇଯିବେ, ଠିକ୍ ନା? କିଏ ବା ଏମିତି ଏକ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିବାକୁ ଚାହିଁବ? ଆମର ଆଜିର ଏହି କାହାଣୀଟି ଠିକ୍ ଏମିତି ଏକ ରହସ୍ୟମୟ ସ୍ୱର୍ଗୀୟ ବିନିମୟ ଉପରେ ଆଧାରିତ।
ଆସନ୍ତୁ ପ୍ରଥମେ ନଜର ପକାଇବା ଆମର ପ୍ରଥମ ବିଷୟବସ୍ତୁ ଉପରେ, ଏକ ସ୍ୱର୍ଗୀୟ ଘୋଷଣା।
କଥାଟି ଆରମ୍ଭ ହେଉଛି ଏକ ବିଶାଳ ସ୍ୱର୍ଗୀୟ ଘୋଷଣାରୁ। ଦିନେ ଦେବଲୋକରେ ଏକ ନିଷ୍ପତ୍ତି ନିଆଗଲା ଏବଂ ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ଏହି ତିନି ଲୋକରେ ବ୍ୟାପକ ଭାବରେ ପ୍ରଚାର କରାଗଲା। ଏଠି ଥିବା ସମୟରେଖା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଘୋଷଣା ହେଲା ଯେ ଆସନ୍ତା 7 ଦିନ ଯାଏଁ ଚିତ୍ରଗୁପ୍ତଙ୍କ ପ୍ରୟୋଗଶାଳାର ମୁଖ୍ୟ ଦ୍ୱାରରେ ଏକ ବିନିମୟ କାର୍ଯ୍ୟକ୍ରମ ବା ଯାହାକୁ ଆମେ ଆଜିକାଲି ଏକ୍ସଚେଞ୍ଜ ଅଫର କହୁଛୁ, ତାହା ଚାଲିବ। ନିୟମ ଏକଦମ ସିଧା ଆଉ ସରଳ ଥିଲା। ପ୍ରାଣୀମାନେ ଆସି ନିଜର ସବୁଠାରୁ ଅରୁଚିକର ବା କୁରୁଚିପୂର୍ଣ୍ଣ ଜିନିଷ ଦେବେ ଆଉ ବଦଳରେ ମନପସନ୍ଦର ସୁନ୍ଦର ଦ୍ରବ୍ୟ ନେଇଯିବେ। ହେଲେ ଏଠି ଗୋଟିଏ ଅତି କଡ଼ା ସର୍ତ୍ତ ମଧ୍ୟ ରଖାଯାଇଥିଲା। ସର୍ତ୍ତଟି ହେଲା, ଭାଗ ନେଉଥିବା ବ୍ୟକ୍ତିର ସୃଷ୍ଟିକର୍ତ୍ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବା ନିହାତି ଦରକାର।
ଏବେ ଆଗକୁ ବଢ଼ିବା ଏବଂ ଦେଖିବା ବିଭିନ୍ନ ଲୋକର ପ୍ରତିକ୍ରିୟା। ଏହି ଘୋଷଣା ଶୁଣି କିଏ କିପରି ରିଆକ୍ଟ କଲେ।
ଏବେ ଏହି ତୁଳନାତ୍ମକ ଚିତ୍ରଟିକୁ ଟିକେ ଦେଖନ୍ତୁ, ପ୍ରକୃତରେ ବହୁତ ରୋଚକ ଲାଗିବ। ସ୍ୱାଭାବିକ କଥା, ଖରାପ ଜିନିଷ ଦେଇ ଭଲ ଜିନିଷ ପାଇବା ସମସ୍ତଙ୍କ ପାଇଁ ଏକ ବଡ଼ ସୁଯୋଗ। କେହି ବି ପଛରେ ପଡ଼ିବାକୁ ଚାହିଁନଥିଲେ। ବାମପଟେ ଦେଖନ୍ତୁ, ସ୍ୱର୍ଗ ଆଉ ପାତାଳର ପ୍ରତିନିଧିମାନେ ପୂରା ଲୋଭରେ ପଡ଼ିଯାଇ ନିଜ ନିଜର ଖରାପ ଦ୍ରବ୍ୟଗୁଡ଼ିକ ଧରି ଧାଡ଼ିରେ ଆସି ଠିଆ ହୋଇଗଲେଣି। କିନ୍ତୁ ଡାହାଣ ପଟେ ଟିକେ ନଜର ପକାନ୍ତୁ ତ, ଆମ ପୃଥିବୀର ପ୍ରତିନିଧି, ଅର୍ଥାତ୍ ଆମ ମଣିଷ, ସେ ଆଦୌ କିଛି ବି ଆଣିନାହାନ୍ତି। ସେ ପୂରା ଖାଲି ହାତରେ ଆସି ଠିଆ ହୋଇଛନ୍ତି। ପୂରା ଓଲଟା ଚିତ୍ର। ହେଲା କେମିତି ଏମିତି?
ଏହାପରେ କ'ଣ ହେଲା ଜାଣିବା ପାଇଁ ଆସନ୍ତୁ ଦେଖିବା ଆମ ପରବର୍ତ୍ତୀ ବିଷୟ, ବିଧାତାଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଉପରେ ବସି ବିଧାତା ନିଜ ଦିବ୍ୟ ଦୃଷ୍ଟିରେ ଏସବୁ କିଛି ଦେଖୁଥିଲେ। ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ମଣିଷକୁ ସିଧାସଳଖ ନିଜ ପାଖକୁ ଡକାଇଲେ। ସେ ଦ୍ୱନ୍ଦ୍ୱରେ ପଡ଼ି ପଚାରିଲେ, କି ହୋ, ତୁମେ କ'ଣ ମୋ ଘୋଷଣା ଶୁଣିନଥିଲେ କି? ତୁମ ପାଖରେ କ'ଣ ଗୋଟିଏ ବି କୁରୁଚିପୂର୍ଣ୍ଣ ବସ୍ତୁ ନଥିଲା ଯାହାକୁ ତୁମେ ବଦଳାଇ ପାରିଥାନ୍ତ? ଉତ୍ତମ ବସ୍ତୁ ପାଇଥିଲେ ତୁମର ମର୍ଯ୍ୟାଦା ଆହୁରି ବଢ଼ିଥାନ୍ତା ସିନା। ପ୍ରକୃତରେ ବିଧାତା ବହୁତ ଆଶ୍ଚମ୍ବିତ ଥିଲେ ଯେ ମଣିଷ ଏତେ ବଡ଼ ଅଫର କେମିତି ହାତଛଡ଼ା କରିଦେଲା।
ଏବେ ବଢ଼ିବା ଏହି କାହାଣୀର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ, ମଣିଷର ନୈତିକ ଉତ୍ତର।
ଏହି ମୁହୂର୍ତ୍ତଟି ସମ୍ପୂର୍ଣ୍ଣ କାହାଣୀର ହୃଦୟ। ମଣିଷର ଉତ୍ତର ଥିଲା ପୂରା ନମ୍ରତା ଆଉ ଜ୍ଞାନରେ ଭରା। ସେ ହାତ ଯୋଡ଼ି କହିଲା, ପ୍ରଭୁ, ଆପଣଙ୍କ ଘୋଷଣା ମୁଁ ନିଶ୍ଚୟ ଶୁଣିଥିଲି, ହେଲେ ମୋତେ ଆପଣଙ୍କ ସୃଷ୍ଟିର ଗୋଟିଏ ବି ବସ୍ତୁ ଅରୁଚିକର ଲାଗିଲା ନାହିଁ। ଯେତେବେଳେ ସବୁକିଛି ଆପଣ ହିଁ ସୃଷ୍ଟି କରିଛନ୍ତି, ସବୁଥିରେ ଆପଣଙ୍କର ହିଁ ଦିବ୍ୟସତ୍ତା ଅଛି, ତେବେ ଅସୁନ୍ଦରତାର ପ୍ରଶ୍ନ ଉଠୁଛି କୁଆଡ଼ୁ? ଏଭଳି ସ୍ଥିତିରେ କୌଣସି ଜିନିଷକୁ କୁରୂପ କହିବାର ଦୁଃସାହସ ମୁଁ କେମିତି ବା କରିବି? ଭାବନ୍ତୁ ଟିକେ, କେଡ଼େ ବଡ଼ ଆତ୍ମଜ୍ଞାନର କଥା ଏଇ ପଦକ ଭିତରେ ଲୁଚି ରହିଛି।
ଆମର ପରବର୍ତ୍ତୀ ବିଷୟ, ପ୍ରକୃତ ସତ୍ୟ ଓ ନୈତିକତା। ଏହି ଉତ୍ତରରୁ ଆମକୁ କ'ଣ ଶିଖିବାକୁ ମିଳିଲା?
ଏହି ଗୋଟିଏ ଉତ୍ତର ଆମ ସମସ୍ତଙ୍କ ଆଖି ଖୋଲିଦେଲା। ଦେଖନ୍ତୁ, ଏଇଠି ଆମେ ଏକ ବହୁତ ବଡ଼ ନୈତିକ ମୂଲ୍ୟବୋଧ ବିଷୟରେ ଜାଣିବାକୁ ପାଉଛୁ। ତାହା ହେଉଛି ସମଦୃଷ୍ଟି। ସମଦୃଷ୍ଟି ମାନେ ହେଲା ସୃଷ୍ଟିର ପ୍ରତିଟି ବସ୍ତୁରେ ସେହି ସୃଷ୍ଟାଙ୍କର ଅସ୍ତିତ୍ୱକୁ ଅନୁଭବ କରିବା। ଯେଉଁ ବ୍ୟକ୍ତି ଜିନିଷର କେବଳ ବାହ୍ୟିକ ରୂପ ନ ଦେଖି ତା ଭିତରେ ଥିବା ଈଶ୍ୱରଙ୍କୁ ଦେଖିପାରେ, ସେ ଆପେ ଆପେ ଲୋଭରୁ ମୁକ୍ତ ହୋଇଯାଏ। ବାହ୍ୟିକ ସୁନ୍ଦରତା ବା ଅସୁନ୍ଦରତା କେବଳ ଆମ ମନର ଗୋଟିଏ ଭ୍ରମ, ଆଉ କିଛି ନୁହେଁ।
ତେବେ ଏସବୁର ନିଷ୍କର୍ଷ କ'ଣ ବାହାରିଲା? ସବୁଠୁ ବଡ଼ ସସ୍ପେନ୍ସ ହେଲା, ସେଇ ଘୋଷଣା ବା ବିନିମୟ ପ୍ରକୃତରେ ଏକ ଆଧ୍ୟାତ୍ମିକ ଟ୍ରାପ୍ ବା ପରୀକ୍ଷା ଥିଲା। ସେଇ ଯେଉଁ ସ୍ୱର୍ଗ ଆଉ ପାତାଳର ପ୍ରତିନିଧିମାନେ ତୁରନ୍ତ ଲାଭ ଆଶାରେ ଲୋଭରେ ପଡ଼ି ଆସିଥିଲେ, ସେମାନେ ଶେଷରେ ଖାଲି ହାତରେ ହିଁ ଘରକୁ ଫେରିଲେ। କିନ୍ତୁ ଆମର ଏଇ ସାଧାରଣ ମଣିଷ, ଯିଏ ସମଦୃଷ୍ଟି ରଖି ସବୁଥିରେ ଭଗବାନଙ୍କୁ ଦେଖିପାରିଲା, ସେହି ପରୀକ୍ଷାରେ ପାସ୍ ହୋଇଗଲା ଆଉ ନିଜର ଏହି ଉଚ୍ଚ ନୈତିକତା ଯୋଗୁଁ ସେ ପାଲଟିଗଲା ପ୍ରକୃତରେ ଈଶ୍ୱରଙ୍କ ପ୍ରିୟଜନ।
ଶେଷରେ ଏହି ସମ୍ପୂର୍ଣ୍ଣ ଆଲୋଚନା ଆମ ପାଇଁ ଏକ ବହୁତ ବଡ଼ ପ୍ରଶ୍ନ ଛାଡ଼ିଯାଏ। ଟିକେ ଚିନ୍ତା କରନ୍ତୁ,
ତ ଦୁନିଆରେ କ'ଣ ସତରେ କିଛି ଖରାପ ବା ଅସୁନ୍ଦର ଜିନିଷ ଅଛି, ନା ଏହା କେବଳ ଏକ ସୁନ୍ଦର ଦୃଷ୍ଟିକୋଣର ଅଭାବ? ଯଦି ଆମେ ଆମର ନଜର ବଦଳାଇବା ଆଉ ସମଦୃଷ୍ଟି ରଖିବା, ତେବେ ପ୍ରତିଟି ଜିନିଷରେ ଈଶ୍ୱରଙ୍କର ଶ୍ରେଷ୍ଠ କଳା ନିଶ୍ଚୟ ନଜର ଆସିବ। ଆଜିର ଏହି ବିଶ୍ଳେଷଣରେ ଏତିକି। ଆଶା କରୁଛି ଏହା ଆପଣଙ୍କୁ ନିଶ୍ଚୟ କିଛି ନୂଆ ଚିନ୍ତା କରିବାକୁ ଖୋରାକ ଦେଇଥିବ। ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।